ଦୀର୍ଘ 5 ଘଣ୍ଟା ପରେ ଅପହରଣକାରୀଙ୍କୁ ଗିରଫ। ଶେଷରେ ବଲାଙ୍ଗୀର ଶାନ୍ତିପଡ଼ାର ହାଇ ପ୍ରୋଫାଇଲ ଡ୍ରାମାର ଅନ୍ତ ଘଟିଛି। ଘର ଭିତରେ ପଶି ସୁରକ୍ଷିତ ଭାବେ ଅପହରଣକାରୀକୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଏନେଇ ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ବଲାଙ୍ଗୀର ସହରର ଶାନ୍ତିପଡ଼ାରେ ରହୁଥିବା ଜଣେ ବ୍ୟକ୍ତିଙ୍କ ଘରେ ମଙ୍ଗଳବାର ସକାଳେ ଜଣେ ବନ୍ଧୁକଧାରୀ ଯୁବକ ପଶିଯାଇଥିଲେ। ବନ୍ଧୁକଧାରୀ ହେଉଛନ୍ତି ବଲାଙ୍ଗୀର ସହରର ତାଳପାର୍ଲି ପଡ଼ାର ବିକ୍ରମ ପଣ୍ଡା। ବିକ୍ରମ ଘର ଭିତରେ ପଶି ପରିବାରଙ୍କୁ ତିନି ଜଣଙ୍କୁ ବନ୍ଧୁକ ରଖି ଆତଙ୍କ ଚଳାଇଥିଲେ। ଘଟଣାସ୍ଥଳରେ ପୋଲିସ ଏସ୍ଡିପିଓ ପହଞ୍ଚି ଯୁବକଙ୍କୁ ବୁଝାସୁଝା କରିବା ସହ ବନ୍ଧକଙ୍କୁ ଛାଡ଼ିବା ପାଇଁ ନିବେଦନ କରିଥିଲେ। କିନ୍ତୁ ଉକ୍ତ ଯୁବକ କାହା କଥା ଶୁଣି ନଥିଲେ। ତେବେ ଦୀର୍ଘ 4 ଘଣ୍ଟା ଉଦ୍ୟମ ପରେ ସମସ୍ତ ବନ୍ଧକଙ୍କୁ ଅଗ୍ନିଶମ ବିଭାଗ ଘରର ଝରକା ଦେଇ ଉଦ୍ଧାର କରିଥିଲେ।
ମଧ୍ୟ ଧରିଛନ୍ତି ଏବଂ ଯାହା ଜଣାପଡ଼ୁଛି, ଦରକାର ପଡ଼ିଲେ ଫାୟାର ମଧ୍ୟ ହେଇପାରେ, କାରଣ ଏ ଘରର ଆଗ ପଟେ ସେପଟେ ବୁଲେଟ୍ ପ୍ରୁଫ୍ ପିନ୍ଧିକି କିଛି ପୋଲିସ କର୍ମଚାରୀ ଜଗିକି ରହିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଘର ଉପରକୁ ଯାଉଛନ୍ତି ସିଡ଼ି ଦେଇକି। ଆମେ ଦେଖନ୍ତୁ, ଅନ୍ୟ ପଟୁ ମଧ୍ୟ ପୋଲିସ ଯିବାର ଯାହା ଆମେ ସୂଚନା ପାଇଛୁ, ଅନ୍ୟ ପଟୁ ମଧ୍ୟ ପୋଲିସ ଯିବାର ସୂଚନା ପାଇଛୁ। ଘର ଭିତରେ ପୋଲିସ ରହିଛି ଏବଂ ଏପଟେ କିନ୍ତୁ ଏସଡିପିଓ।
ଏହାପରେ ପୋଲିସ ବନ୍ଧୁକଧାରୀଙ୍କୁ ଧରିବାକୁ ଅପରେସନ ଆରମ୍ଭ କରିଥିଲେ। ଆତ୍ମସମର୍ପଣ କରିବା ପାଇଁ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ଡକାଯାଇଥିଲା। ହେଲେ ଯୁବକ ଜଣକ ତାଙ୍କ ସାଙ୍ଗମାନଙ୍କ କଥା ଶୁଣି ନଥିଲେ। ଶେଷରେ ପୋଲିସ ଦୀର୍ଘ 5 ଘଣ୍ଟା କସରତ ପରେ ସୁରକ୍ଷିତ ଭାବେ ବିକ୍ରମ ପଣ୍ଡାକୁ ଗିରଫ କରିଛି। ତେବେ ଏହି ସମୟରେ ଘଟଣାସ୍ଥଳରେ 2ରୁ 3 ରାଉଣ୍ଡ ଫାୟାରିଂ ହୋଇଥିବା ଜଣାପଡ଼ିଛି। ଏବେ ପୋଲିସର କବ୍ଜାରେ ବିକ୍ରମ ପଣ୍ଡା।